ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ପିଅନ୍ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏ ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଅଦର କ୍ୱାଲିଫିକେସନ୍ କ'ଣ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ସପୋର୍ଟ ଷ୍ଟାଫ୍ ବା ପିଅନ୍ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ରହିଛି। ଦେଖନ୍ତୁ, ଏଥିପାଇଁ 30 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ଦେଖିପାରୁଥିବେ, ୟୁଆର୍ ପାଇଁ ରହିଛି 15 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ SEBC category ପାଇଁ ରହିଛି ତିନି ଗୋଟି। ସେହିପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ପାଞ୍ଚଟି ପୋଷ୍ଟ ଖାଲି ଥିବାବେଳେ ST category ପାଇଁ ରହିଛି ସାତ ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହୁ can apply. ତେବେ ଏହି ପୋଷ୍ଟଟିକୁ ବରଗଡ଼, ଦେଓଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ଟିକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ମିଳିପାରିବ। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଅନଲାଇନ୍ ରହିଛି। ଏହି ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତେବେ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହିଛି 6/5/2020 ରହିଛି। ସେହିପରି ଆପ୍ଲାଏର ଲାଷ୍ଟ ଡେଟ୍ଟି, ମାନେ ଶେଷ ତାରିଖଟି ରହିଛି 25 ମେ 2020 ରହିଛି। ଯଦି ଆପଣ ଏହି ଜବ୍ଟିକୁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି 25 ମେ 2020 ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି ଡିପୋଜିଟ୍ର ଲାଷ୍ଟ ଡେଟ୍ କଥା ଯଦି କହିବା, ତେବେ ସେହି 25 ମେ 2020 ରହିଛି। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା SEBC candidates, ତେବେ ଆପଣଙ୍କୁ 700 ପ୍ଲସ୍ GST ରହିବ, ଆପଣଙ୍କୁ ଆପ୍ଲିକେସନ୍ ଫି ପଡ଼ୁଛି। କିମ୍ବା ଯଦି ଆପଣ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତେବେ ଆପଣଙ୍କ ପାଇଁ 400 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ତା ସହିତ ଆପଣଙ୍କୁ ପ୍ଲସ୍ GST ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ଭିଜିଟ୍ କରିପାରିବେ। ତେବେ ସେ ସାଇଟ୍ଟି ରହିଛି www.sambalpurdccb.com, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିଛି। ବୟସ ସୀମା ଯଦି କହିବା, ତେବେ କାଲକୁଲେସନ୍ ଡେଟ୍ଟି ରହିଛି 1/4/2020 ମଧ୍ୟରେ। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ SEBC category student, ତେବେ ଆପଣଙ୍କୁ 21ରୁ 35 ବର୍ଷ ହୋଇଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ SC, ST କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ସ କିମ୍ବା ତା ସହିତ ଏକ୍ସ ସର୍ଭିସମ୍ୟାନ୍, ତେବେ ଆପଣଙ୍କୁ 21ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ଟିକୁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଯଦି ଆପଣ PWD candidates, ତେବେ ଆପଣଙ୍କୁ 21ରୁ 42 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ must have passed 10th examination ରହିଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ ସବଜେକ୍ଟରେ କେତେ ପରସେଣ୍ଟ ରହିଥିବା ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା ବା ଦରମା କଥା ଯଦି କହିବା, ତେବେ 16,600ରୁ ଷ୍ଟାର୍ଟିଂ ରହିଛି। ସେହିପରି 52,400 ମଧ୍ୟରେ ହିଁ ଆପଣଙ୍କୁ ମିଳିପାରିବ, ଯାହାକି ପର୍ ମନ୍ଥ ସାଲେରୀ ରହିଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ରିଟିନ୍ ଏକ୍ଜାମିନେସନ୍ ରହିବ। ଆପଣଙ୍କୁ ରିଟିନ୍ ଏକ୍ଜାମ୍ଟି ଫେସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ତେବେ ଏ ପୋଷ୍ଟଟିକୁ ଆପଣ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ନେକ୍ସଟ ଜବ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।